ଜୟପୁର ପୌରପାଳିକା, ତୁମେ ଆମର ଦାବି ମାନିନିଅ। ଯୋଗ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଜୟପୁର ପୌରପାଳିକାକୁ ଘେରାଉ କରାଯାଇଥିଲା। ଏସୋସିଏସନର ସଭାପତି ଶ୍ରୀ ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ରହି ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ଏସୋସିଏସନ ଅଭିଯୋଗ କରିଛି ଯେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ପାଇବାଠାରୁ ବଞ୍ଚିତ ହୋଇଛନ୍ତି। ତେଣୁ 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନ କରିଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯୋଗ୍ୟ ହିତାଧିକାରୀ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଦାବି ମାନି ନିଅ। ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ପୌର ପ୍ରଶାସନ, ତୁମର ପାତର ଅନ୍ତର ନୀତି ଚଳିବ ନାହିଁ। ପୌର ପ୍ରଶାସନ, ତୁମର ପାତର ଅନ୍ତର ନୀତି ଚଳିବ ନାହିଁ। ସମସ୍ତଙ୍କୁ ନ୍ୟାୟ ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ ନ୍ୟାୟ ଯୋଗାଇ ଦେବା ଆମର ଦାବି। ପୌର ପ୍ରଶାସନ ଭ୍ରଷ୍ଟାଚାର ନୀତି ଚଳିବ ନାହିଁ। ପୌର ପ୍ରଶାସନ, ତୁମର ଭ୍ରଷ୍ଟାଚାର ନୀତି ଚଳିବ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି। ସମସ୍ତ ଯୋଗ୍ୟ ହିତାଧିକାରୀକୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି। ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ପୌର ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ସମସ୍ତ
ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜୟପୁର ସହରରେ ଅନେକ ଲୋକ ସେମାନଙ୍କର ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ଅଧିକାର ସେମାନଙ୍କର ରହିଛି। ସେମାନେ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫୁଲଫିଲ୍ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ଆପଣଙ୍କଠାରେ ଦାବି କରୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଚୟନ କରି ଯଥାଶୀଘ୍ର ସେମାନଙ୍କର ଆଜି ଆବେଦନ ପତ୍ର ସେମାନେ ଅନଲାଇନରେ ଦେଇଛନ୍ତି। ଆଜି ଆପଣ ସେମାନଙ୍କର ଦାବିପତ୍ର ଗ୍ରହଣ କରନ୍ତୁ। ସେମାନେ ଆଜି ଆପଣଙ୍କୁ ହାର୍ଡ଼ କପି ଦେବେ, ତାହାକୁ ଗ୍ରହଣ କରି ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଆମେ ଆପଣଙ୍କଠାରେ ପୁନର୍ବାର ନିବେଦନ କରୁଛୁ, ଯଥାଶୀଘ୍ର ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦିଆଯାନ୍ତୁ। ବୋଲ ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଜିନ୍ଦାବାଦ, ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି। ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ ଆସୋସିଏସନ।
ସାର୍, କ'ଣ ପାଇଁ ଆଜି ଘେରାଉ କରୁଛନ୍ତି? କ'ଣ ଦାବି ରହିଛି?
ଆଜି ଆମେ ଜୟପୁର ସହରର ଯେଉଁମାନେ ଲେଫ୍ଟ ଆଉଟ୍ ତଥା ବଞ୍ଚିତ ରହିଯାଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ, ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମସ୍ତ ହିତାଧିକାରୀଙ୍କୁ ସାଙ୍ଗରେ ନେଇକରି ଆମେ ଆଜି ପୌର ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ସେମାନଙ୍କର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସମସ୍ତ ଗାଇଡ଼ଲାଇନ୍ ସେମାନେ ପୂରଣ କରିବା ସତ୍ତ୍ୱେ, ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ସେହି ହିତାଧିକାରୀଙ୍କ ସାଙ୍ଗରେ ଆସିକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ପବ୍ଲିକ ରାଇଟ୍ସ ଆସୋସିଏସନ୍ ବ୍ୟାପକ ଭାବରେ କରିବ।
ଆଉ କ'ଣ ମାନେ କେତେ ଦିନ ଭିତରେ ନ କଲେ କ'ଣ କରିବେ ସାର୍?
ନାଇଁ, ଦେଖନ୍ତୁ, ଆମେ ସେମାନେ ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୌର ପ୍ରଶାସନ ଆଇନ ଉପରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଆଗାମୀ 15 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଆଗାମୀ 15 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ଆନ୍ଦୋଳନକୁ ପବ୍ଲିକ ରାଇଟ୍ସ ଆସୋସିଏସନ ଆଉ ବ୍ୟାପକ କରିବ।
ଆଲୋକ ସାମନ୍ତ, ନିର୍ବାହୀ ଅଧିକାରୀ, ଜୟପୁର ପୌର ପରିଷଦ।
ଆଜ୍ଞା ସାର୍, କ'ଣ ସେ ଅଭିଯୋଗ କରିଛନ୍ତି ଆଉ କ'ଣ ପଦକ୍ଷେପ ନେବେ ସାର୍?
ସେମାନେ ତାଙ୍କର ଅଭିଯୋଗ ଦେଇଛନ୍ତି, ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସେମାନେ ଅଭିଯୋଗ ଦେଇଛନ୍ତି, ବହୁତ ହିତାଧିକାରୀ ଅଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର ଆଜି ଆପ୍ଲିକେସନ୍ ପାଇଲା ପରେ ଆମେ ତାଙ୍କୁ ଦେବୁ କିଏ ଏଲିଜିବଲ୍ ଅଛି, କିଏ ଏଲିଜିବଲ୍ ନଥିବେ। ବହୁତ ଲୋକ ବି ଆଧାର କାର୍ଡ଼ ଦେଉନାହାନ୍ତି। ଆଧାର କାର୍ଡ଼ ନଥିଲେ ଅଟୋମେଟିକ୍ ପାଇବେ ନାହିଁ। ଆମେ ଆଜି ତାଙ୍କୁ ଆପ୍ଲିକେସନ୍ ଦେଇଛୁ, ଆମେ ତାକୁ ସର୍ଟ ଆଉଟ୍ କରିକିରି, ଚେକ୍ କରିକି, ଏଲିଜିବିଲିଟି କରିକିରି ସବ୍ ଅଫିସ୍ ପଠେଇବୁ ସାଙ୍କସନ୍।
କେତେ ଦିନ ଭିତରେ ପାଇବେ ବୋଲି ଆପଣ?
ସେଟା କହିହେବନି, କାହିଁକିନା ଆମର ଯେତିକି ସାଙ୍କସନ୍ ସେତିକି ଭିତରେ ହିଁ ଦେବାକୁ ପଡ଼ିବ। ଗୋଟେ ଟାର୍ଗେଟ୍ ଆସେ, ଟାର୍ଗେଟ୍ ଅଲରେଡ଼ି ଆଚିଭ୍ଡ ହେଇଯାଇଛି। ତାପରେ ନେକ୍ସଟ ଟାର୍ଗେଟ୍ ଆସିଲେ ଦିଆହେବ। ଆମେ ପଠେଇବୁ ସବୁ ଆପ୍ଲିକେସନ୍ ଚେକ୍ କଲା ପରେ ଆମେ ସବ୍ କଲେକ୍ଟର ଅଫିସ୍ ପଠେଇବୁ।
ଠିକ୍।